ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ଜାରି କରାଯାଇଛି। ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ଓ ସ୍ଥାନାନ୍ତର ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି।
ହୁଡହୁଡର ରୂପ ଓ ଗତିପଥ ସ୍ପଷ୍ଟ ହୋଇନଥିଲେ ବି ସରକାରୀ ସ୍ତରରେ ଆରମ୍ଭ ହୋଇଛି ଏହାର ମୁକାବିଲା ପାଇଁ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ। ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ନିଜ ନିଜ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା ଅଫିସରଙ୍କୁ ମଧ୍ୟ ଡକାଯିବାକୁ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
The government is prepared for the cyclonic storm that is coming.
ଚୁଡ଼ା ଗୁଡ଼ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଆମେ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁ ଅଞ୍ଚଳରେ ଏଇଟା ହେଉଛି ଏଫେକ୍ଟ କରିବ ତାହା ବର୍ତ୍ତମାନ ଯାଏ ଜଣା ନାହିଁ। ତଥାପି ଆମେ ବର୍ଡର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଛି, ଯେଉଁଠୁ ଆମର ଚୁଡ଼ା ମୁଖ୍ୟତଃ ଆସେ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼, ସେଇ ଜିଲ୍ଲାର ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସତର୍କ କରୁଛୁ ଯେ ସେମାନେ କଣ୍ଟାକ୍ଟ ରହନ୍ତୁ।
ସେପଟେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍ ଟିମ୍ ବି ପ୍ରସ୍ତୁତ। କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ ୟୁନିଟ୍ର 10ଟି ଟିମ୍ ସଜାଗ ରହିଛନ୍ତି। ବାକି 2ଟି ଟିମ୍ ପୁରୀ ଏବଂ ବାଲେଶ୍ୱରରେ ନିୟୋଜିତ ହୋଇଛନ୍ତି। ବୋଟ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ। Odisha State Disaster Management Authority ଓସଡମାର 10ଟି ଓଡ୍ରାଫ୍ ଟିମ୍ ବି ପ୍ରସ୍ତୁତ ଅଛି।
हमारी टीमें पूरी तरीके से सक्षम है। इस समय हमारे पास 12 टीमें हैं। 12 टीमों में हर टीम में 6 बोट, इसके अलावा CSSR equipment, other life saving equipment के साथ टीमें तैयारी पोजीशन में है। हर बोट्स में हमारे पास 2 लाइफ बॉय और हर इंडिविजुअल के पास जो है लाइफ जैकेट्स होते हैं, डीप डाइवर्स भी होते हैं। एंड इसके अलावा CSSR equipments जिनकी ज़रूरत कोलैप्स बिल्डिंग के समय में भी आती है या कहीं पे पेड़ कट जाते हैं तो पेड़ को काट करके दूर करके उसको रास्ते को रिमूव करें तो CSSR equipment भी होते हैं, स्पेशली रूट क्लियर के लिए।
6ଟି ଜିଲ୍ଲାର ଉପକୂଳଠାରୁ 10 କିଲୋମିଟର ଭିତରେ ଥିବା 300 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ କମିଟିକୁ ଲୋକଙ୍କୁ ହୁଡହୁଡ ପାଇଁ ସତର୍କ ରହିବାକୁ ଓସଡମା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।